ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାନେ ରେସିପି ଗୋଟେ ସେୟାର କରିବି, ଯେଉଁଟାକି ହେଉଛି ତରଣ। ଏଠି ତ ନର୍ମାଲ୍ ସମସ୍ତଙ୍କ ଘରେ ପ୍ରିପେୟାର ହୁଏ। ମୁଁ କେମିତି ପ୍ରିପେୟାର କରେ, ମାଠୁ ମୁଁ ଶିଖିଛି କି ଛେନା ତରଣ କେମିତି ପ୍ରିପେୟାର କରେ ମା, ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ପ୍ରିପେୟାର କରିବା। ନର୍ମାଲ୍ ଆମେ ଯେମିତି ଘରେ ତରଣ ପ୍ରିପେୟାର କରୁ, ତାଠୁ ଏଇଟା ବହୁତ ହି ୟୁନିକ୍ ଟେଷ୍ଟ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ 1 ଲିଟର କ୍ଷୀର ମୁଁ ଏଇଠି ଆଡ଼୍ କରିଛି। ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ଏଇଠି ଆଡ଼୍ କରିଛି। ତ ଯେହେତୁ ଫୁଲ୍ ଫ୍ୟାଟ୍ ତ ବହୁତ ଠିକ୍ ଥାଏ, ତ ସେଇଠି ମୁଁ ହାଫ୍ ଲିଟର ପାଣି ଆଡ଼୍ କରିଛି, କାହିଁକି ନା ଡ୍ୟୁରିଂ ଦ ମାନେ ପ୍ରୋସେସ୍ ଆପଣଙ୍କୁ କ'ଣ ହେବ ନା ମାନେ ପାଣି ତ ଅଟୋମେଟିକ୍ ରିଡ୍ୟୁସ୍ ହେବ, ତ ସେଇଥିପାଇଁ ସେଇ ଅନୁସାରେ ମୁଁ ହାଫ୍ ଲିଟର ପାଣି ଏଇଠି ମୁଁ ଆଡ଼୍ କରିଛି। ତ ଏପଟେ କ୍ଷୀର ବଏଲ୍ ହେବା ଭିତରେ ମୁଁ ଏପଟେ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ନେଇଛି। ଆପଣ ଦେଶୀ ଘିଅ ନେଇପାରିବେ, ଯେକୌଣସି ମାର୍କେଟ ବେସ୍ଡ ଘି ବି ନେଇପାରିବେ। ଏଇଠି ଆପଣ ଅଏଲ୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଖାଲି ବାସ୍ ଡ୍ରାଇ ଫ୍ରୁଟ୍ସକୁ ଭାଜିବାର ଅଛି, କାହିଁକି ନା ଏଇଟା ଯେହେତୁ ଗୁରୁବାର ପୂଜା ଥିଲା, ତ ସେଇ ମାନେ ବନା ହେଇଥିଲା, ତ ସେଇଥିପାଇଁ ମୁଁ ଏଇଠି ଘିଅ ହିଁ ନେଇଛି। ଘିଅ ଗରମ ହେବା ପରେ ମୁଁ ଏଠି ଆଡ଼୍ କରିଛି କାଜୁ, ବ୍ଲାକ୍ କିସମିସ୍, ଗ୍ରୀନ୍ କିସମିସ୍, ୟେଲୋ କିସମିସ୍, ସବୁ ଟାଇପ୍ର କିସମିସ୍ ମୁଁ ଏଠି ଆଡ଼୍ କରିଦେଇଛି ଆଉ ହାଲକା ଟିକେ ଭାଜି ନେବି। ଏଠି ଭାଜିବା ଭିତରେ ସେପଟେ କ୍ଷୀରରେ ମୁଁ ଆଗରୁ ଗୁଣ୍ଡ କରିକି ରଖିଥିଲି ଗୁଜୁରାତି, ଦୁଇଟା ଲବଙ୍ଗ ଆଉରୁ ଦୁଇରୁ ତିନିଟା ଗୋଲମରିଚ। ତାକୁ ମୁଁ ଭଲ ଭାବରେ ହେଉଛି ଗୁଣ୍ଡ କରିକି ରଖିଥିଲି। ତାର ଫ୍ଲେଭର୍ ବହୁତ ଭଲ ଆସେ। ଆପଣ ଚାହିଁଲେ ଗୋଲମରିଚ ହଉ କିମ୍ବା ଲବଙ୍ଗ, ଯଦି ଆପଣ ଆଲର୍ଜି ଆପଣ ଅଛି ତ ସେଇଟା ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଆଡ଼୍ କରିବା ଦ୍ୱାରା ତାର ଫ୍ଲେଭର୍ ଟିକେ ଏନହାନ୍ସ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତାପରେ ମୁଁ ଏଇ ଯେଉଁ କାଜୁ କିସମିସ୍ ସବୁ ଭାଜିକି ରଖିଥିଲି, ସେଇଟା ମୁଁ କ୍ଷୀରରେ ଆଡ଼୍ କରିଦେବି। ଆଉ କାହିଁକି ନା ଏଇଟା ବି ସିଝିବାର ଅଛି, ତ ମାନେ କ୍ଷୀରରେ ଅଟୋମେଟିକ୍ ସିଝିଯିବ, ତ ମୁଁ ଏଇଟା ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ଆମଣ୍ଡ ବି କିଛି ନେଇକି ତାକୁ ଛେଚିକି ଏଇଠି ଆଡ଼୍ କରିନେଇଛି। ଦେନ୍ ମୁଁ ଏଇଠି ଆଡ଼୍ କରିଛି ଗୋଟେ କଞ୍ଚା ତେଜପତ୍ର। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଶୁଖିଲା ବି ଏଇଠି ଆଡ଼୍ କରିପାରିବେ। କଞ୍ଚାର ଫ୍ଲେଭର୍ ଟିକେ ମାନେ ଭଲ ଥାଏ, ତ ମୁଁ ଏଇଠି କଞ୍ଚା ଆଡ଼୍ କରିଛି। ତାପରେ ମୁଁ ଏଇଠି ଟେଷ୍ଟ ଅନୁସାରେ ଆପଣ ଯେଉଁ କ୍ୱାଣ୍ଟିଟିର ଆପଣ ବନାଉଛନ୍ତି, ସେଇ ତାକୁ ଯେତିକି କ୍ୱାଣ୍ଟିଟିର ଚିନି ଦରକାର ଆପଣ ଆଡ଼୍ କରିପାରିବେ। ଆପଣ ଯଦି କମ୍ ମିଠା ଖାଉଛନ୍ତି କମ୍, ବେଶୀ ମିଠା ବେଶୀ, ତ ସେଇ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରିବେ। ଅଦରୱାଇଜ୍ ଆପଣ ଏଠି ଗୁଡ଼ ବି ଆଡ଼୍ କରିପାରିବେ କିମ୍ବା ମିଶ୍ରି ପାଉଡ଼ର ବି ଆପଣ ଏଠି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ମାନେ ଲୁଣ ଆଡ଼୍ କରିଛି। ତାପରେ ମୁଁ ଏଇଠି ଗୋଟେ ଗିନା ଚାଉଳ ମୁଁ ଏଇଠି ଗୁଣ୍ଡ କରିକି ନେଇଛି। ପୁରା ଫାଇନ୍ ପାଉଡ଼ର ନୁହେଁ, ବାସ୍ ଦରଦରା ହିଁ ଆପଣ ଏଠି ଗୁଣ୍ଡ କରିବେ। ତ ଗୋଟେ ଗିନା ଚାଉଳ ପାଇଁ ମୁଁ 1 ଲିଟର କ୍ଷୀର ନେଇଥିଲି ଆଉ ହାଫ୍ ଲିଟର ପାଣି ହିଁ ଆଡ଼୍ କରିଥିଲି। ତ ସେଇଭଳିଆ ହିଁ ଆପଣ ସେଇ ଆକର୍ଡ଼ିଂଲି ଆପଣ ଜିନିଷ ସବୁ କମ୍ ବେଶୀ କରିବେ। ତାପରେ ମୁଁ ଏଇଠି ଚାଉଳକୁ ଆଡ଼୍ କରିକି କଣ୍ଟିନ୍ୟୁ ଆପଣ 5 ମିନିଟ୍ କି 7 ମିନିଟ୍ ଆପଣଙ୍କୁ ମାନେ କଣ୍ଟିନ୍ୟୁ ଘାଣ୍ଟିବା ପାଇଁ ପଡ଼ିବ। ଯେହେତୁ ଚାଉଳ ତ ଏଇଟା ଲାଗିଯିବାର ଚାନ୍ସେସ୍ ଥାଏ ବା ଗୋଟା ବି ହେଇଯିବ ଯଦି ଆପଣ କଣ୍ଟିନ୍ୟୁ ନ ଘାଣ୍ଟିବେ। ତ କଣ୍ଟିନ୍ୟୁ ଆପଣଙ୍କୁ ଘାଣ୍ଟିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଆପଣଙ୍କୁ ଘାଣ୍ଟିବା ପାଇଁ ପଡ଼ିବ। ଘାଣ୍ଟିବା ଭିତରେ ଆପଣ ଦେଖିବେ କିଛି ଟାଇମ୍ ପରେ ମାନେ କ୍ଷୀରର କନସିଷ୍ଟେନ୍ସିଟା ଟିକେ ଥିକ୍ ହେବା ପାଇଁ ଲାଗିବ, ଧୀରେ ଧୀରେ ଥିକ୍ ହେବା ପାଇଁ ଲାଗିବ। ତ ଆପଣଙ୍କୁ ମାନେ ବହୁତ ବେଶୀ ଥିକ୍ କରିବାର ନାହିଁ କି ବହୁତ ବେଶୀ ପତଲା କରିବାର ନାହିଁ। ବହୁତ ପତଲା ହେଇଗଲେ ସେଟା ପୁରା କ୍ଷୀରି ଟାଇପ୍ କିମ୍ବା ପାଏସ ଟାଇପ୍ ହେଇଯିବ। ତ ବହୁତ ଥିକ୍ ହେଇଗଲେ ସେଟା କ'ଣ, ଏମିତିରେ ବି କ୍ଷୀରି ଆପଣ ରଖିଦେଲେ ସେଟା ମୋଟା ହେଇଯାଏ ଟିକେ। ତ ସେଇ ଅନୁସାରେ ଆପଣ ତାର କନସିଷ୍ଟେନ୍ସି ବି ଆପଣ ସେଇଭଳିଆ ହିଁ ରଖିବେ। ଏଇଭଳିଆ ଯେତେବେଳେ ଆପଣଙ୍କୁ କନସିଷ୍ଟେନ୍ସି ଆଚିଭ୍ ହେଇଯିବ, ସେତେବେଳେ ଆପଣ ଏଇଠି ଆଡ଼୍ କରିବେ ଛେନା। ମୁଁ ଏଇଠି ଗୋଟେ ଗିନା ଛେନା ଆଡ଼୍ କରିଛି। ଆପଣ ପନିରକୁ ଗ୍ରେଟେଡ଼ କରିକି ବି ପକାଇ ପାରିବେ। ତ ମୁଁ ଏଇଠି ଗ୍ରେଟେଡ଼ କରିକି ହିଁ ପକାଇଛି। ତ ଗୋଟେ ଗିନା ମୁଁ ଏଇଠି ନେଇଛି ଆଉ ତାକୁ ଆଡ଼୍ କରିକି ଭଲ ଭାବରେ ଟିକେ ଘାଣ୍ଟି ନେବେ। ତାପରେ ମୁଁ ଏଇଠି ଆଡ଼୍ କରିବି ଗୋଟେ ଗିନା ମାନେ କୋରା ନଡ଼ିଆ। ତ ସେଇଟା ବି ଆଡ଼୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ମୁଁ ଏଇଠି ଛେନା ବି ନେଇଛି ଆଉ ନଡ଼ିଆ ବି ନେଇଛି। ଛେନା ଆଉ ନଡ଼ିଆ କୋର ପକାଇ ସାରିଲା ପରେ 1ରୁ 2 ମିନିଟ୍ ବାସ୍ ଆପଣଙ୍କୁ ଫୁଟିବାକୁ ଛାଡ଼ିବା ପାଇଁ ପଡ଼ିବ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମ ଗରମ ଛେନା ଉପରେ ଗାର୍ନିସ୍ କରିକି ସର୍ଭ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍। ଆପଣ ଦେଖିବେ, ନର୍ମାଲ୍ ତରଣଠୁ ଏଇଟା ଆହୁରି ଡିଫରେଣ୍ଟ ଟେଷ୍ଟ। ତ ଆପଣ ଏମିତି କେବେ ବନାନ୍ତୁ ଆଉ ମୋତେ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କ ଫିଡ଼ବ୍ୟାକ୍, ଆପଣଙ୍କୁ କେମିତି ଲାଗିଲା।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।